ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ଶାଗର ରେସିପି ନେଇ ଆସିଛି, ଯେଉଁଟାକି 4 ପ୍ରକାର ଶାଗରେ ମୁଁ କରିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କଳମ ଶାଗ ଗୋଟେ ବିଡ଼ା ନେଇଛି, କୋଶଳା ଶାଗ ଗୋଟେ ବିଡ଼ା ନେଇଛି, ଏଠି ନେଇଛି ସଜନା ଶାଗ 4-5ଟା ଡାଙ୍ଗ, ଆଉ କଖାରୁ ପତ୍ର 6-7ଟା। ଏବେ ସବୁକୁ ବାଛିଦେବା। ଦେଖନ୍ତୁ, ସଜନା ଶାଗକୁ ବାଛିଦେବା ଏମିତି। ଏମିତି ଗୋଟା ଗୋଟା କରିକି ବାଛିଦେବେ। ସଜନା ଶାଗ ହେଇଗଲା ଆମର ବଛା। ତ ଏବେ କୋଶଳା ଶାଗ ବାଛିବା। ଏମିତି ତା ମୂଳଟାକୁ କାଟିଦେବେ। କାଟିକି ଭଲସେ ବାଛିଦେବେ। ଏ ଶାଗରେ ମୁଁ ଦହି ଆଡ଼୍ କରିଛି। ଆପଣମାନେ ଯଦି ଖଟା ଖାଉଛନ୍ତି ତ ଦହି ଦେବେ, ଯଦି ଖଟା ଖାଉନାହାନ୍ତି ଦହି ନଦେଲେ ବି ଚଳିବ। ବଟ୍ ଦହି ଯଦି ଖାଉନାହାନ୍ତି କିନ୍ତୁ ଖଟା ଟିକେ ଦରକାର, ତାହେଲେ ଟମାଟୋ ଗୋଟେ ଗରମ ପାଣିରେ ପକାଇଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ପ୍ୟୁରିଟାକୁ ଆପଣ କ'ଣ କରିବେ, ଦହି ଜାଗାରେ ଦେଇଦେବେ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କୋଶଳା ଶାଗ ବି ବାଛିଦେଲି। ଏବେ କଳମ ଶାଗ ଡାଙ୍ଗକୁ କାଟିଦେଲି। ଏବେ ତାକୁ ବାଛିଦେବା। ଏମିତି ସବୁ ଦେଖନ୍ତୁ, ଆମର ବଛା ହେଇଗଲା ଶାଗ। ହେଇଗଲା। ଏବେ ତାକୁ ପାଣିରେ ପକେଇକି ଧୋଇଦେବା। ଭଲସେ 3-4 ଥର ଧୋଇଦେବେ। ଧୋଇ ସାରିକି କାଟି ନେବେ। ଏମିତି କାଟିଦେବେ। ସାଧାରଣତଃ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି ଶାଗ, ତ ଆପଣମାନେ କ'ଣ କରିବେ, ଶାଗ କରିସାରିଲା ପରେ ଯଦି ପନିର ଅଛି ଘରେ, ପନିରକୁ ଗ୍ରେଟ୍ କରିକି ମିଶାଇ ଦେବେ, ନହେଲେ କ'ଣ କରିବେ, ପନିରକୁ ତେଲରେ ଭାଜିକି ମିଶାଇ ଦେବେ। ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ଗୋଟେ ନୂଆ ଡିଶ୍ ବି ହେଇଯିବ। ଦେଖନ୍ତୁ, ଆମର ଶାଗ ବି କଟା ହେଇଗଲା। ଏବେ କ'ଣ କରିବା, କଡ଼େଇରେ ନେଇଯିବା, ଶାଗକୁ ପକାଇଦେବା। ପାଣି ଦେଇଦେଲି ଗୋଟେ ଗ୍ଲାସ୍, ଦେଇକି ଟିକେ ଗୋଳେଇଦେବା। ଗୋଳେଇକି କଭର୍ ଦେଇଦେବେ। ଶାଗରେ କେବେ ବି ଷ୍ଟାର୍ଟିଂରୁ ଆପଣ ଲୁଣ ଦେବେନି, କାହିଁକି ନା ଶାଗର କ୍ୱାଣ୍ଟିଟି ଅଧିକା ଥାଏ, ତ ଲୁଣ ଦେଇଦେଲେ ଶାଗଟା ସିଝିଗଲା ପରେ କମିଯାଏ, ତ ଲୁଣ ଅଧିକା ହେଇଯାଏ। ସେଥିପାଇଁ ଆପଣ କ'ଣ କରିବେ, ଘୋଡ଼େଇ ଦେବେ, ଅଧା ସିଝିଗଲା ପରେ ଲୁଣ ଦେଇଦେବେ। ମୁଁ ତ ଅଲରେଡ଼ି ଲୁଣ ଦେଇଦେଇଛି। ତ ଏବେ ବନ୍ଦ କରିଦେଲି ଗ୍ୟାସ୍, ଥଣ୍ଡା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ପିଆଜ ଗୋଟେକୁ କାଟିକି ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଦହି, ଚାଉଳ ଗୁଣ୍ଡ ଆଉ କ୍ଷୀର ନେଇଛି। ଏବେ ରସୁଣ ଲଙ୍କାକୁ ଛେଚିଦେଲି, ଶାଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତେଲ ନେଇଛି, ସୋରିଷ ତେଲ ନେବେ।
ସେଥିରେ ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଜିରା ମିଶେଇକି ଆଡ଼୍ କରିଦେବେ। ଫୁଟିଲାଣି, ଏବେ ପିଆଜ ଦେଇଦେଲି। ଗୋଟେ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ ନେଇଛି। ତ ତାକୁ ଭାଜିଦେବେ। ଅଧା ଭାଜି ହେଇଗଲେ ଏବେ ଦେଖନ୍ତୁ ଶାଗ ପେଷ୍ଟ ହେଇଯାଇଛି, ଭାଜି ହେଇଗଲାଣି ଅଧା। ଏବେ ଅଦା ରସୁଣ ଛେଚାକୁ ଦେଇଦେଲି। ମୁଁ ଲଙ୍କା 7-8ଟା ନେଇଛି, ରସୁଣ ବି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ନେବେ ଲଙ୍କା। ଏବେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ ଦହି ଦେଇଦେଲି। ଯଦି ଦହି ନ ଦେବାକୁ ଚାହୁଁଛନ୍ତି ତାହେଲେ ଯଦି ଟମାଟୋ ଦେବେ ଏଇ ଟାଇମ୍ରେ ଦେଇଦେବେ। ଦହି ଦେଇଦେଲି, ଆଉ ଟିକେ ପାଣି ଦେଇଦେଲି ସେଥିରେ, ମାନେ ଅଳ୍ପ ଅଳ୍ପ ପାଣି ଦେଇଦେଇଛି, 2-3 ଚାମଚ। ଏବେ ଟିକେ ଲୁଣ ଦେଇଦେଲି, ଶାଗରେ ଅଳ୍ପ ଲୁଣ ଦେଇଥିଲି, ତ ଏବେ ଟିକେ ଲୁଣ ଦେଇଦେଲି। ତାକୁ ଗୋଳେଇବା ଭଲସେ, ହାଇ ଫ୍ଲେମ୍ରେ ଗୋଳେଇବେ। ଦେଖନ୍ତୁ ଏବେ ଶାଗ ପକାଇଦେବା, ଏମିତି ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ ଶାଗ ଫୁଟିଲାଣି। ଆମେ ଆ ଦେହରେ ଚାଉଳ ଗୁଣ୍ଡ ଦେବା। କାହିଁକି ଚାଉଳ ଗୁଣ୍ଡ ଦେଇଦେଲେ ଆମର ଗାଢ଼ା ହେଇଯିବ, ଥିକନେସଟା ଆସିଯିବ। ଏବେ ଦେଖନ୍ତୁ ଇଏ ଫୁଟୁଛି, ହାଇ ଫ୍ଲେମ୍ରେ ଅଛି। ମୁଁ ସେଇ ଟାଇମ୍ରେ ଚାଉଳ ଗୁଣ୍ଡ ଦେଲି ଆଉ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇବେ, ନହେଲେ ଚାଉଳ ଗୁଣ୍ଡଟା ମୁଣ୍ଡା ହେଇଯିବ, ରହିଯିବ, ଭଲ ଲାଗିବନି। ଦେଖନ୍ତୁ ଦେଇଦେଲି, ଏମିତି ତାକୁ ଗୋଳେଇବେ, ହାଇ ଫ୍ଲେମ୍ରେ କରିବେ। ଦେଖନ୍ତୁ ହେଇଗଲା। ଏବେ କ୍ଷୀର ଦେଇଦେଲି, ଏମିତି କ୍ଷୀର ଦେଇକି ଗୋଳେଇବେ, ମିଶିଯିବ। ଦେଖନ୍ତୁ ଏମିତି ଗୋଳେଇବେ, ସିଏ ଆଉ ଟିକେ ଗାଢ଼ା ହେଇଯିବ। ଗାଢ଼ା ହେଇଗଲେ ଆମର ଶାଗ ରେଡ଼ି ହେଇଗଲା। ଏମିତି ଶାଗ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆକୁ ରୁଟିରେ ବି ଖାଇପାରିବେ ଆଉ ରାଇସ୍ରେ ମଧ୍ୟ ଖାଇପାରିବେ। ଦେଖନ୍ତୁ ଇଏ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ହେଇଗଲାଣି ଆମର, ଠିକ୍ ହେଇଗଲା। ଆଉ ଅଧିକା ଗାଢ଼ା କରିବେନି, ଆକୁ ଗରମ ଗରମ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କୁ ମଧ୍ୟ ପନିର ପକାଇକି ଦିଅନ୍ତୁ। ଦେଖନ୍ତୁ ଥଣ୍ଡା ହେଇଗଲା ପରେ ଏମିତି ଏତିକି ଗାଢ଼ା ରହିଲା। ରେଡ଼ି ହେଇଗଲା ଆମର ଦହି ଶାଗ। ଆପଣମାନେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.